ନମାମହଂ ନୃସିଂହ ଦେବତାୟ ନମଃ। ଓಂ ନରସିଂହ ଦେବତାୟ ଜଗନ୍ନାଥ ବଳରାମ ସୁଭଦ୍ରାୟ ନମଃ। ମା।
ଅଛି, ଦେଖନ୍ତୁ କେତେ ଗହଳି।
ତଥାପି ଆମର ଅବଢ଼ା।
ଅବଢ଼ା ମିଳିଗଲା। ତ ଭାଇ ତାର ଯୋଗାଯୋଗ ଆଗରୁ ଆଡ଼ଭାନ୍ସ କରି। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ ସମସ୍ତଙ୍କୁ। ତ ଏବେ ପୁରା ମର୍ଣ୍ଣିଂ 8ଟା ହେଇଯାଇଛି ପାଖାପାଖି, ଆଉ ମୁଁ ବାହାରିଲି ଏବେ ଅଫିସ୍। ତ ଆଜି ଓଡ଼ିଆ ପୁଅ ଗ୍ୟାଙ୍ଗରେ ଗଣେଶ ପୂଜା ହେଉଛି। ତ ଦେଖିବା ପୂଜାରେ କେମିତି କ'ଣ ଡେକୋରେଟ୍ ହେଇଛି, ଆଉ ଲଞ୍ଚ କେଉଁଠୁ ଆସୁଛି, ଆଉ କ'ଣ ସବୁ ମସ୍ତି ହେଉଛି, ଆଉ କେଉଁ ଠାକୁରଙ୍କର ଅବଢ଼ା ଆସୁଛି ଲଞ୍ଚରେ ଦେଖିବା ପାଇଁ ପାଇବେ। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖିବା। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଦେଖନ୍ତୁ ମର୍ଣ୍ଣିଂର ଭ୍ୟୁ କେତେ ବଢ଼ିଆ ଦେଖାଯାଉଛି। ଆଉ ମୁଁ ଏବେ ଅଛି ଚନ୍ଦକା ରୋଡ଼ରେ। ପୁରା ସକାଳୁ ସବୁ ସବୁଜ ପରିପୂର୍ଣ୍ଣ ହେଇଯାଇଛି ଗଛପତ୍ର। ମର୍ଣ୍ଣିଂ ରାଇଡ଼ଟା ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଆଉ ତ ସାଙ୍ଗମାନେ, ଦେଖନ୍ତୁ ଆମ ଅଫିସର ଗଣେଶ ଏବେ ଡେକୋରେଟ୍ ହେଇଯାଇଛନ୍ତି। ତ ଯେହେତୁ ଆମର କ'ଣ ଅଡ଼ିଟ୍ ଫଡ଼ିଟ୍ ଚାଲିଛି, ତାରି ଭିତରେ ସର୍ଟକଟ୍ରେ ଡେକୋରେଟ୍ ହେଇଯାଇଛି। ତଥାପି ଭଲ ଲାଗୁଛି, ସିମ୍ପଲ୍ ହେଇଛି। ଆଉ ଏବେ ଗଣେଶଙ୍କ ମୁଖ ଦର୍ଶନ ହେଇନି।
ଟୋଟାଲି ଟୋଟାଲି ୟା ଉପରେ ଖର୍ଚ୍ଚ ହେଇଛି ଆମର ତିନି ହଜାର ଭଳିଆ ଖର୍ଚ୍ଚ ହେଇଛି ଏଇ ଯୋଉ
ପୂଜା। ଖର୍ଚ୍ଚ ହେଇଛି। ହବ ତ ଆଉ। ତ ଠିକ୍ ଅଛି, ଗଣେଶଙ୍କ ମୁଖ ଦର୍ଶନ ହେଲେ ଆପଣମାନଙ୍କୁ ଦେଖାଯିବ।
ରୂପାୟ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ଗଂ ଦୁର୍ଗଂ ମହାବିଷ୍ଣୁ ଜଳଂ ସର୍ବତମୁଖଂ ନୃସିଂହଂ ଭୂଷଣଂ ଭଦ୍ରଂ ମୃତ୍ୟୁ ନମଃ। ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ସାକ୍ଷାତ ଗୁରୁ ଭଗବାନ ବିଷ୍ଣୁ ମଙ୍ଗଳ ପୁଣ୍ଡ ମଙ୍ଗଳ ପୁଣ୍ଡରୀକାକ୍ଷ ସର୍ବମଙ୍ଗଳ ମଧୁସୂଦନ ମାଧବ ମାଧବ ବାଚୀ ମାଧବ ମାଧବ ହୃଦି ସରନ୍ତି ମାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବଂ ପାପଂ ପାପକର୍ମାଣଂ ପାପାତ୍ମା ପାପ ସମ୍ଭବ। ଓಂ ଗଂ ମହାବିଷ୍ଣୁ ଜଳଂ ସର୍ବତୋମୁଖଂ ନୃସିଂହଂ ଭଦ୍ରଂ ମୃତ୍ୟୁ ନମାମହଂ ନୃସିଂହ ଦେବତାୟ ନମଃ। ଓಂ ନରସିଂହ ଦେବତାୟ ଜଗନ୍ନାଥ ବଳରାମ ସୁଭଦ୍ରାୟ ନମଃ। ମା।
ସାଙ୍ଗମାନେ, ଆମେ ବାହାରିଲୁ ଏବେ ପପି ଭାଇ, ମୁଁ ଆଉ ଆମର ରଜତ କାଳିଆ। ତ ଠାକୁରଙ୍କୁ ପ୍ରସାଦ ଆଣିବା ପାଇଁ ପୁଷ୍ପାଞ୍ଜଳି ଦିଆ ସରିଲା। ତ ଆମର ଏବେ ବୁଲା ହେଉଛି, ଆମେ କେଉଁ ମନ୍ଦିର ଯିବୁ ଆଉ କେଉଁଠୁ ଅବଢ଼ା ଆଣୁଛୁ, ଆଉ ସବୁ ସସ୍ପେନ୍ସ ରହିଲା, ଆପଣମାନେ ଦେଖିବେ। ଆଉ ସେଠିକାର ମାହୋଲ କେମିତି ମନ୍ଦିରରେ ଅଛି ଦେଖିବୁ, ହଁ, ଆଉ ସେ ମନ୍ଦିର ଏନଭାୟରମେଣ୍ଟ କେମିତି ଅଛି ଆପଣମାନେ ଜାଣିବେ। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ଆପଣ କ'ଣ କହୁଥିଲେ? ମୁଁ ଯିବି ଏବେ ଅବଢ଼ା ପାଇଁ। ତ ଗଣେଶ ପୂଜାରେ ଆଜି ସମସ୍ତେ ପ୍ଲାନ୍ କଲେ ଅବଢ଼ା ଖାଇବା। ତ ସେଥିଲାଗି ଭାଇଙ୍କ ଆଦେଶରେ, ଭାଇ ରହୁଛନ୍ତି ଆମର କଟକରେ, CDA sector 6ରେ ଆମେ ଅଛୁ, ଜଗନ୍ନାଥ ମନ୍ଦିରରେ ଆମେ ଏଇଠି ଅଛୁ। ଦେଖନ୍ତୁ କେତେ ଗହଳି।
ତଥାପି ଆମର ଅବଢ଼ା।
ଅବଢ଼ା ମିଳିଗଲା। ତ ଭାଇ ତାର ଯୋଗାଯୋଗ ଆଗରୁ ଆଡ଼ଭାନ୍ସ କରି। ତ ଏଇଟା ହେଉଛି ଅବଢ଼ା ଘର, ମୁଁ ଆପଣଙ୍କୁ ଦେଖେଇବି। ତ ଅବଢ଼ା ପାଇଁ କେତେ ଭିଡ଼ CDA 6ର ଦେଖନ୍ତୁ। ଏଇଠି ଅବଢ଼ା ପ୍ରସ୍ତୁତ ହେଉଛି, CDA 6 Jagannath ମନ୍ଦିର। ତ ଏଠି ଆମର ଟିକେଟ୍ କାଉଣ୍ଟର ଅଛି, ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିବେ, ଆରାମସେ ଅବଢ଼ା ନେଇକି ଯିବେ। ତ ଅବଢ଼ା ଠାକୁରଙ୍କ ପ୍ରସାଦ ତ ଯାହାହେଲେ ଭଲ ଲାଗିବ। ତ ଆଉ କିଛି ତ ଠାକୁରଙ୍କର ଅଛି ସେମିତି ଐଶ୍ୱର୍ଯ୍ୟ ଶକ୍ତି, ଯେଉଁଥିପାଇଁ ତ ଲୋକମାନେ ଆସି ଏତେ ଭିଡ଼ ଜମେଇଛନ୍ତି ମନ୍ଦିର ସାମ୍ନାରେ। ଦେଖନ୍ତୁ ଅବଢ଼ା ପାଇଁ କେତେ ଭିଡ଼, ଆମେମାନେ ବି ଅଛୁ। ତ ଆମେ ଆମ ଅବଢ଼ାଟା ଏଇ ଗାଡ଼ିରେ ଧରିକି ଯିବୁ।
ତ ବର୍ତ୍ତମାନ ପାଇଁ ଆମ ଅବଢ଼ା ରେଡ଼ି ହେଇଯାଇଛି। ତ ଆମ 20-22 ଜଣ ପାଇଁ ପୁରା ଆଦେହରେ ସଫିସିଏଣ୍ଟ ଅବଢ଼ା। ଆଉ ଆମ ଅବଢ଼ା ରେଡ଼ି ହେଇଛି, ଆମେ ଏବେ ନେଇକି ଯିବୁ। ଏ ନନାମାନେ ଏଠି ଅବଢ଼ା ପ୍ୟାକ୍ କରୁଛନ୍ତି। ହଁ, ଅବଢ଼ା ଏବେ ଲୋଡ଼୍ ହେଉଛି ଆମ ଗାଡ଼ିରେ। ଦେଖନ୍ତୁ, ନନା ଆଣିକି ଲୋଡ଼୍ କରୁଛନ୍ତି ଗାଡ଼ିରେ ସବୁ ଧୀରେ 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 ଧୀରେ।
ପତର ପତର ଜରି ଆଣିବା।
ହଁ, ଲୋଡ଼ ଜରି ଆସିଛି, ଜରି ଆସିଛି। ଏ ଖଟରେ ନନା। ପୁରା ଓଡ଼ିଆ ପୁଅ ଗାଡ଼ିରେ ପୁରା ଲୋଡ଼ ହେଉଛି ଅବଢ଼ା। ଆଉ ମେନ୍ କଥା କୁଆଡ଼େ ଗଲେ? ପଳେଇଲେ? ଆଉ ଖାଇଦେଇଛନ୍ତି। ପ୍ରବଳ ଭୋକ, ଉପାସ ଦେଲେ 2 ଦିନ ହେଲା। ଆମେ ଏବେ ଖାଇବା ଏନ୍ଜୟ କରୁଛୁ। ଆଜିର ଗଣେଶ ପୂଜା ବ୍ଲଗ୍ କିଛି ଏମିତି ଥିଲା, ଆପଣମାନେ ଏନ୍ଜୟ କରନ୍ତୁ। କ୍ୟାମେରାମ୍ୟାନ୍ ଆମ ଭାଉଜ। ଭାଉଜ, ଭିଡ଼ିଓଟା ସେଭ୍ କରିଦିଅ।